ନମସ୍କାର, ମୁଁ ବିଚିତ୍ର କୁମାର ଖଟୁଆ ଆଜିର ମୋଟିଭେସନାଲ୍ ଟପିକକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟ ଆମ ପିଲା ଭଲ ପାଠ ପଢ଼ୁ ଏବଂ ଭଲ ମଣିଷଟିଏ ହେଉ। ଯେପରି କ୍ଷେତରେ ଭଲ ଫସଲ ଦେଖିଲେ କୃଷକର ବର୍ଷଯାକ କଷ୍ଟ ଦୂରେଇ ଯାଏ ଏବଂ ମନରେ ଆନନ୍ଦ ଆସେ, ସେହିପରି ମେଡ଼ିକାଲକୁ କାନ୍ଦି କାନ୍ଦି ଆସୁଥିବା ଲୋକଟି ହସି ହସି ଘରକୁ ଫେରିଗଲେ ଚିକିତ୍ସକ ଖୁସି ହୋଇଯାଆନ୍ତି। ସେହିଭଳି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଖୁସି ହୋଇଯାଆନ୍ତି, କାରଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଣିଷ ଗଢ଼ା କାରଖାନାର ଜଣେ ଜଣେ କାରିଗର। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବା ପାଇଁ ଉଭୟ ଅଭିଭାବକ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମ୍ବନ୍ଧୀୟ କେତେକ ପରାମର୍ଶ ଦେଇଥାନ୍ତି ଏବଂ କହିଥାନ୍ତି, ପରୀକ୍ଷାରେ କୌଣସି ପ୍ରଶ୍ନ ଛାଡ଼ିବ ନାହିଁ। ବେଳେବେଳେ ଦେଖାଯାଏ ନେଗେଟିଭ୍ ମାର୍କିଂ ନଥାଇ ମଧ୍ୟ ଆମେ ମଲ୍ଟିପୁଲ୍ ପ୍ରଶ୍ନ ଛାଡ଼ୁଛେ, ପ୍ରବନ୍ଧ ଛାଡ଼ୁଛେ, କୌଣସି ପ୍ରଶ୍ନର କିଛି ଭାଗ ଆସୁଥିବା ବେଳେ ତାକୁ ନକରି ସମ୍ପୂର୍ଣ୍ଣ ପ୍ରଶ୍ନ ଛାଡ଼ି ଦେଉଛେ। ସେଥିପାଇଁ ଗୁରୁଜନମାନେ ଉପଦେଶ ଦିଅନ୍ତି, କୌଣସି ପ୍ରଶ୍ନ ଛାଡ଼ିବ ନାହିଁ, ସବୁ ପ୍ରଶ୍ନର ଉତ୍ତର ଦେବ। ଏ ସମ୍ପର୍କରେ ଏକ ମଜାଳିଆ ଗଳ୍ପ। ଥରେ ଜଣେ ପିଲା ବର୍ଷଯାକ ପଢ଼ାପଢ଼ି ନ କରି ଖେଳିଲା ଓ ବୁଲିଲା। ଯେମିତି ପରୀକ୍ଷା ସମୟ ଆସିଲା, ପିଲାଟି ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଗଲା। ପ୍ରଶ୍ନ ଗୁଡ଼ିକୁ ଦେଖିଲା, ତାକୁ କୌଣସି ପ୍ରଶ୍ନର ଉତ୍ତର ଆସିଲା ନାହିଁ। ସେ ଏକ ଉପାୟ ପାଞ୍ଚିଲା ଏବଂ ତା ମନକୁ ଯାହା ଆସିଲା ତାହା ଲେଖିଲା ଏବଂ ଚିତ୍ର କରି ଖାତା ପୂରଣ କରିଦେଲା ଏବଂ ଶେଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଲେଖିଲା, ସାରେ ଭାରି ଦୟାଳୁ, ଖାତାରେ ନଦେବ ଆଳୁ। ପୁଣି ଲେଖିଲା, ବାପାର ମାଆର ଗୋଟିଏ ପୁଅ, ଖାତା ଦେଖି ଭଲ ନମ୍ବର ଦିଅ। ପୁଣି ଲେଖିଲା, ଅଟେ ମୁହିଁ ଜଣେ ଅନାଥ, ମୋତେ କରିବ ନାହିଁଟି ହତାଶ। ପୁଣି ଲେଖିଲା, ମୁଁ ଅଟେ ଦରିଦ୍ରହୀନ, ମୋତେ ଦେବ ନାହିଁ ଖାଲି ଶୂନ। ଶେଷରେ ଲେଖିଲା, ସାରେ ଅଟେ ମୁହିଁ ଭାରି ଗରିବ, ଗରିବକୁ ଦୟା କରିବ, ଅଧିକ ନମ୍ବର ଦେବ ନାହିଁ ଯଦି ଗରିବ ପିଲାଟି ମରିବ। ସେଇଠି ଶିକ୍ଷକ ଲେଖିଲେ, ଗରିବ କାହିଁକି ମରିବ, ଗରିବ କାହିଁକି ମରିବ, ଦେଇଦେଲି ଏଠି, ଦେଇଦେଲି ଏଠି ପୁଞ୍ଜାଏ ଆଳୁ, ତାକୁ ରାନ୍ଧି କରି ଖାଇବ। ମୋର କହିବାର ଉଦ୍ଦେଶ୍ୟ, ପରିଶ୍ରମ ହିଁ ସଫଳତାର ଚାବିକାଠି। କଷ୍ଟ କଲେ କୃଷ୍ଣ ନିଶ୍ଚୟ ମିଳିବେ। କଷ୍ଟ ନ କରି କେହି କେବେ ସଫଳତା ହାସଲ କରିନାହିଁ। ଛୋଟ କୀଟଠାରୁ ଆରମ୍ଭ କରି ବଡ଼ ଜୀବ ପର୍ଯ୍ୟନ୍ତ ସମସ୍ତେ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। କର୍ମପଥରୁ ବିଚ୍ୟୁତ ହେଲେ ପରାଜୟ ବରଣ କରିବା ହିଁ ସାର ହେବ। ଯଥାର୍ଥରେ କୁହାଯାଏ, ଅଧ୍ୟବସାୟ ହିଁ ସଫଳତାର ଚାବିକାଠି। ତେଣୁ ଯେକୌଣସି କାର୍ଯ୍ୟକୁ ନିଷ୍ଠା ଆନ୍ତରିକତାର ସହ କଠିନ ପରିଶ୍ରମ କରିବା, ତେବେ ସଫଳତା ନିଶ୍ଚିତ ପାଇବା। ମୁଁ ଆଶା କରେ ଏହି ଭିଡ଼ିଓଟି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଗୋଟିଏ ଭଲ ମଣିଷଟିଏ ଗଢ଼ି ତୋଳିବାରେ ସହାୟକ ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍, ସେୟାର କରିବେ ଏବଂ ଏହିପରି ସଚେତନମୂଳକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଆପଣମାନେ ଆମର ନୂଆ ନୂଆ ଭିଡ଼ିଓକୁ ଆଗ ଦେଖିପାରିବେ। God bless you. ନମସ୍କାର।